କନ୍ଧମାଳରେ ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟସେବା ଡ୍ରୋନ୍ ବିତରଣ ନେଟୱାର୍କ ଉଦ୍ଘାଟିତ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରି ସେଗୁଡ଼ିକର ସମୀକ୍ଷା କରିଛନ୍ତି। ଫୁଲବାଣୀଠାରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟସେବା ଡ୍ରୋନ୍ ବିତରଣ ନେଟୱାର୍କକୁ ଉଦ୍ଘାଟନ କରିଥିଲେ। ଫୁଲବାଣୀସ୍ଥିତ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଡ୍ରୋନ୍ ସେବା କେନ୍ଦ୍ର ଉଦ୍ଘାଟନ କରି ଡକ୍ଟର ସାମନ୍ତ କହିଲେ, କନ୍ଧମାଳର ଦୁର୍ଗମ ଅଞ୍ଚଳରେ ଏହି ସେବା ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସହାୟକ ହେବ। ଭାରତର ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ମଧ୍ୟରେ ପ୍ରଥମ କରି କନ୍ଧମାଳ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ବେଳେ ଏହାଦ୍ୱାରା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ରହୁଥିବା ବହୁ ଲୋକେ ଉପକୃତ ହୋଇପାରିବେ। ଲୋକଙ୍କ ନିକଟରେ ତତ୍କ୍ଷଣାତ୍ ଔଷଧ ଏବଂ ଟିକାକରଣ ସୁବିଧା ଆଦି ଯୋଗାଇ ଦିଆଯିବା ସହିତ ଲୋକଙ୍କଠାରୁ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇପାରିବ ବୋଲି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ଡକ୍ଟର ସାମନ୍ତ ପ୍ରଶଂସା କରିଥିଲେ।
ଯେହେତୁ କନ୍ଧମାଳ ଜିଲ୍ଲା ଗୋଟେ ପାହାଡ଼ ପର୍ବତ ଘେରା ଅଞ୍ଚଳ, ଯେଉଁଠିକି କମ୍ୟୁନିକେସନ୍ ସୁବିଧା ନାହିଁ, ଦୁର୍ଗମ ଏରିଆରେ ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରୁନାହାନ୍ତି, ତେଣୁ ତାହାର କେମିତି ସମାଧାନ କରାଯାଇପାରିବ, ସେଥିଲାଗି ଆମେ 3-4 ମାସ ତଳୁ ଆମର କଲେକ୍ଟର ସାର୍ଙ୍କ ଦ୍ୱାରା ତାଙ୍କର ପ୍ରେରଣାରେ ଆମେ ଏଇ ଡ୍ରୋନ୍ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଯେଉଁଟାକି ଆଜି ଫାଇନାଲି ମାନ୍ୟବର ସଂସଦଙ୍କ ଦ୍ୱାରା ସେଟା ଆଜି ଉଦ୍ଘାଟିତ ହେଲା।
ସେ ଆଜି जो ପ୍ରୋଜେକ୍ଟ ଆରମ୍ଭ ହେଲା କନ୍ଧମାଳରେ, ସେ ନମ୍ବର ୱାନ୍ ହାଇଲାଇଟ୍ ଏଠି, क्योंकि ସେ କନ୍ଧମାଳରେ ଫର୍ଷ୍ଟ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ କଣ୍ଟ୍ରିରେ ଯେଠି ହେଲ୍ଥ କେୟାର ଡ୍ରୋନ୍ ପ୍ରୋଜେକ୍ଟ ଅଛି। ସୋ ନର୍ଥ ଇଷ୍ଟରେ ଅରୁଣାଚଳ और ମେଘାଳୟରେ ଚାଲୁଛି। ସେ ମେନ୍ ସେ ନର୍ଥ ଇଷ୍ଟ ଛାଡ଼ିକରି ରେଷ୍ଟ ଅଫ୍ the ଇଣ୍ଡିଆରେ ଦେଖିଲେ Kandhamal is the first district in Odisha, first district in this part of the country, first aspirational district जहाँ पे integrated health care drone network ଅଛି। मतलब ଛୋଟ ଗୋଟେ ଛୋଟ ଫ୍ଲାଇଟ୍ କରିକି ଗୋଟେ ପାଇଲଟ କରିକି ଏମିତି ନାହିଁ, ମତଲବ ସବୁ ଡିଫିକଲ୍ଟ ବ୍ଲକରେ, କୋଟଗଡ଼ ଅଛି, ତୁମୁଡ଼ିବନ୍ଧ ଅଛି, ସେ ବ୍ଲକରେ ମେଡିକାଲ ସାମ୍ପଲ୍ସ, ଡାଇଗ୍ନୋଷ୍ଟିକ୍ ସାମ୍ପଲ୍ସ ଡ୍ରୋନ୍ରେ ଏବେ ଫୁଲବାଣୀ ଆସିବେ।